ୟୁକ୍ରେନ୍ ସର୍ତ୍ତରେ ଅରାଜି ରୁଷ। ଯୁଦ୍ଧବିରତି ପାଇଁ ଇସ୍ତାନବୁଲରେ ଚାଲିଥିବା ରୁଷ ୟୁକ୍ରେନ୍ ଆଲୋଚନା ଯୋଜନା ବିଫଳ ହୋଇଛି। ଗତକାଲି ୟୁକ୍ରେନ୍ର ଅପରେସନ୍ ସ୍ପାଇଡର ୱେବ୍ ପରେ ଆଜି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆଲୋଚନା ହୋଇଥିଲା। ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ଦାବି କରିଥିଲା। ହେଲେ ୟୁକ୍ରେନ୍ର ଦାବିକୁ ମାନିନଥିଲା ରୁଷ। ଆଜିର ଆଲୋଚନା ବିଫଳ ହେବା ପରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ଜୁନ୍ 20ରୁ 30 ତାରିଖ ମଧ୍ୟରେ ଆଉ ଥରେ ରୁଷ ୟୁକ୍ରେନ୍ ଆଲୋଚନା ହେବ ବୋଲି ୟୁକ୍ରେନ୍ ପକ୍ଷରୁ କୁହାଯାଇଥିବା ବେଳେ ରୁଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ବିରାମ ପାଇଁ ବାରମ୍ବାର ଆଲୋଚନା ହୋଇଥିଲେ ବି ସୁଫଳ ମିଳିନାହିଁ। ଶୀଘ୍ର ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ଚାପରେ ଆଲୋଚନା ହେଉଥିଲେ ବି ୟୁକ୍ରେନ୍ର ଅପରେସନ୍ ସ୍ପାଇଡର ୱେବ୍ର ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ରୁଷ। 30 ଦିନିଆ ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରାଜି ହୋଇଥିଲେ ବି ଗତକାଲିର ଆକ୍ରମଣ ବୁଝାମଣାର ସ୍ଥିତିକୁ ବିଗାଡ଼ି ଦେଇଛି। ୟୁକ୍ରେନ୍ ଶାନ୍ତି ଆଲୋଚନା ପାଇଁ ଯୁଦ୍ଧବିରତିକୁ ଏକମାତ୍ର ସର୍ତ୍ତ ବୋଲି କହୁଥିବା ବେଳେ ରୁଷ ଅନେକଗୁଡ଼ିଏ କଠିନ ସର୍ତ୍ତ ରଖିଛି। କ୍ରିମିଆ ଉପରେ ଆଧିପତ୍ୟ, ୟୁକ୍ରେନ୍ର ଅସ୍ତ୍ରଶସ୍ତ୍ର କ୍ଷମତା ହ୍ରାସ ଏବଂ ନାଟୋରେ ୟୁକ୍ରେନ୍କୁ କେବେ ବି ସାମିଲ ନ କରିବାର ପ୍ରତିଶ୍ରୁତି ଚାହୁଁଛି ରୁଷ।